ନମସ୍କାର, କନକ ନ୍ୟୁଜର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୋଲକାତା ଦଶହରାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ପୂର୍ବପୁରୁଷଙ୍କୁ ନେଇକି ଏକ ମଣ୍ଡପ ନିର୍ମାଣ କରାଯାଇଛି କୋଲକାତାରେ। ନାକତଲା ଉଦୟନ ସଂଘ ପକ୍ଷରୁ ଏ ସୁନ୍ଦର ଭବ୍ୟ ମଣ୍ଡପ ତିଆରି କରାଯାଇଛି, ଯାହାକୁ ଦେଖିଲେ ଲାଗୁଛି କି ମୁଁ କୌଣସି ଫିଲ୍ମ ସେଟ୍କୁ ପଳେଇ ଆସିଛି। ଏ ମଣ୍ଡପର ଥିମ୍ ରହିଛି ଚଳିତ ବର୍ଷ ଅର୍ପଣ। ଆପଣ ଜାଣିଥିବେ, ମହାଳୟାରେ ଆମେ ପିତୃପକ୍ଷ ପାଳନ କରୁ, ଶ୍ରାଦ୍ଧ ଦେଇଥାଉ ଓ ତାପରେ ମାତୃପକ୍ଷ ଆରମ୍ଭ ହୋଇଯାଇଥାଏ। ମାଙ୍କ ପୂଜାର ସବୁ ବିଧି ମଧ୍ୟ ଆରମ୍ଭ ହୋଇଯାଇଥାଏ। ସେଇ ବିଧିକୁ ନେଇକି, ସେଇ ବ୍ୟବସ୍ଥାକୁ ନେଇକି ଆଉ ପିତୃପକ୍ଷକୁ କରାଯାଉଥିବା ତର୍ପଣକୁ ନେଇକି ନିର୍ମାଣ ହେଇଛି ବିଶାଳକାୟ ମଣ୍ଡପ। ଆପଣ ଦେଖୁଛନ୍ତି, ଶଙ୍ଖ ଭଳି ଆକୃତିରେ ମା ବିରାଜିଛନ୍ତି। ମା କେମିତି ଶଙ୍ଖରେ ପୂଜା ପାଉଛନ୍ତି, ବହୁତ ଆକର୍ଷଣୀୟ ଆଉ ସୁନ୍ଦର ଲାଗୁଛନ୍ତି। ତା ସହ ପୁରା ମଣ୍ଡପକୁ ଯଦି ଆପଣ ଦେଖିବେ, ତାହେଲେ ସବୁଠି କୁଳୁକୁଳୁ ଶବ୍ଦ ହଉଛି। ଯୋଉ କୁସାରେ ଅର୍ପଣ କରାଯାଏ ଜଳ, ସେ କୁସାରେ ଦେଖନ୍ତୁ କେତେ ସୁନ୍ଦର ଭବ୍ୟ ମଣ୍ଡପ ଏଠି ତିଆରି କରାଯାଇଛି। ଆଉ କଣ ସବୁ ବ୍ୟବସ୍ଥା ହେଇଛି ମଣ୍ଡପରେ, ବିସ୍ତାର ଭାବେ ବୁଝିବା। ଆମ ସହ ଅଛନ୍ତି ଏଇ ମଣ୍ଡପର ସଦସ୍ୟ। ଆମକୁ ଟିକେ ବୁଝାନ୍ତୁ ଆପଣ କି ପ୍ରକୃତରେ କଣ କଣ ଚିନ୍ତାଧାରାକୁ ନେଇକି ମଣ୍ଡପକୁ ତିଆରି କରାଯାଇଛି, କାରଣ ଆମେ ଯେତିକି ପ୍ରଥମରୁ ଦେଖିକି ବୁଝିପାରୁଛୁ କି ପୂର୍ବ ପୁରୁଷଙ୍କ ପାଇଁ ଏ ମଣ୍ଡପ ନିର୍ମାଣ କରାଯାଇଛି।
ବର୍ତ୍ତମାନ ଆମର ଇଏଟା ବର୍ତ୍ତମାନ ଯେ ରିଣ୍ଟୁ ଦାସ, ହଁ, ତେଣୁ ସିଏ ଆପଣଙ୍କୁ ଏଠି ଇଏ କରିଛନ୍ତି ଯେ ରାମ ଚନ୍ଦ୍ର ଏଇ ଅକାଳ ବଧନ କରିଥିଲେ, ମା ଦେବୀକୁ ତର୍ପଣ ମାଧ୍ୟମରେ ତାଙ୍କୁ ଆହ୍ୱାନ କରି ଏଠି ଆଣିକି ପୃଥିବୀ ପକ୍ଷରେ ଆଣିକି ତାଙ୍କୁ ପୂଜା କରିଥିଲେ। ସେଇ ତର୍ପଣ, ତେଣୁ ତର୍ପଣ ମାଧ୍ୟମରେ ଆମେ ପୂର୍ବପୁରୁଷ ପାଇଁକି, ପିତୃପୁରୁଷ ପାଇଁକି ପାଣି ଦାନ କରୁଛେ। ସେଇ ଦାନଟାକୁ କଥାର ଅର୍ଥ ହେଉଛି ଅର୍ପଣ।
ଶଙ୍ଖରେ ମା ପୂଜା ପାଉଛନ୍ତି। ଏକ ଲାଇଟ୍ ଆକାଶକୁ ଯାଉଛି, ଲାଗୁଛି ଯେମିତି କୌଣସି ଆତ୍ମା ଉପରକୁ ଗଲା ଭଳି। ତା ସହ କୁଆ ବି ଚାରିଆଡେ ବସିଛନ୍ତି ମଣ୍ଡପ।
ହଁ, କୁଆ ହଉଛି ଯମଦୂତର ବାର୍ତ୍ତାବହ ପକ୍ଷୀ। ସିଏ ଆମ ଚାଳରେ ବସିକି ଯଦି କାହା କାହା ରବରେ ଡାକିଲା, ତେଣୁ ଆମେ ଜାଣୁଛେ ଯେ ସିଏ କିଛି ଗୋଟେ ଆମ ପାଇଁ ବାର୍ତ୍ତା ଘିନିକି ଆସିଛି। ହୟ ବନ୍ଧୁ ଆସିବ କି ମୃତ୍ୟୁ ଖବର ପାଇବା କିଛି କୌଣସି, ସେଥିପାଇଁ ଏଠି କୁଆଟାକୁ ଉଠେଇ ରଖାହେଉଛି, କୁଆଟାକୁ ଏଠି ବସାଣି ହେଇଛି।
ଚାରିଆଡେ ମନ୍ତ୍ର ଗୁଞ୍ଜରିତ ହେଉଛି। ଆମେ ଦେଖୁଛୁ ଆଉ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ କି ପାଣି ଚାରିଆଡେ ରହିଛି, ମଣ୍ଡପ ଯାକେ ଯୁଆଡେ ଦେଖିବେ ସିଆଡେ ପାଣି ରହିଛି।
ହଁ, ଏଟା ଗୋଟେ ବିଶେଷତ୍ୱ ହଉଛି କଣ ଯେ ଯିଏ ଯାର ଗୋତ୍ରରେ ଗୋଟେ ଗୋତ୍ର ଅଛି ନା, ଆମର ସବୁ ବାକିରେ ସବୁ ଜାତିରେ ଗୋଟେ ଗୋଟେ ଗୋତ୍ର ଅଛି। ଅର୍ଥାତ୍ ଏଠି ଶିଳ୍ପୀ ଏଠି ପାଣିଟାକୁ ଉଠେଇ ରଖିଛନ୍ତି, କିଏ କାହା ଗୋତ୍ରରେ କେତେ ପାଣି ତର୍ପଣ ହେଇଛି, ସେଇଟା ଗୋଟେ ଏଇଟା ସେଇଟା ପାଣି ରଖାଯାଇଛି ପ୍ଲାଷ୍ଟିକ ମାଧ୍ୟମରେ। ସେଇଟା ଶିଳ୍ପୀ ଆପଣଙ୍କୁ ବୁଝେଇତେ ଚାହୁଁଛନ୍ତି ଯେ ଏଇ ଗୋତ୍ରରେ ଏତେଟା ତର୍ପଣ ହେଇଛି ବା ଏତେଟା ପାଣି ଜମା ହେଇଛି।
ଆଉ ଗୋଟେ ଜିନିଷ ଆମେ ଦେଖୁଛୁ, କୁସା ଯୋଉଥିରେ ତର୍ପଣ କରାଯାଏ, ବ୍ରାହ୍ମଣ ମାନେ କରନ୍ତି, ସେ କୁସାରେ ବି ଆପଣ ସଜେଇ ଦେଇଛନ୍ତି ପୁରା ମଣ୍ଡପ।
ହଁ, କୁଶ, କାରଣ କୁସା ଏବଂ କୁଶିରେ ବ୍ରାହ୍ମଣ ମାନେ ଯେତେବେଳେ ମାନେ ତର୍ପଣ କରନ୍ତି ଗଙ୍ଗା ଘାଟରେ ବା ଦରିଆରେ ଅନେକ ତର୍ପଣ କରନ୍ତି। ଏଇ ମହାଳୟା ଠାରୁ ଆପଣ ପିତୃପକ୍ଷ ସରିଗଲା, ମାତୃପକ୍ଷ ଆରମ୍ଭ ହେଲା। ତେଣୁ ଏଇ ପିତୃପକ୍ଷକୁ ଜଳ ଦାନ ପାଇଁକି ବ୍ରାହ୍ମଣମାନେ ଏଇ କୁସା ବ୍ୟବହାର କରନ୍ତି ବା ମାନେ ସମସ୍ତ ପାବ୍ଲିକ ଅର୍ଥାତ୍ ମଣିଷ ହାତରେ ମନ୍ତ୍ର ପଢ଼ିକି ତାଙ୍କ ଗୋତ୍ର ଧରିକି ତାଙ୍କୁ ଜଳ, ତିଲ, ଫୁଲ ଦେଇକି ସେଟା ଗଙ୍ଗାରେ ଦାନ କରିଦିଅନ୍ତି। ତାପରେ ଯାଇକି ଆମର ସୂର୍ଯ୍ୟ ପ୍ରଣାମ କରନ୍ତି। ତେଣୁ ଆମର ଉପରେ ସୂର୍ଯ୍ୟ ଦିଆ ଅଛି, ସେ ସୂର୍ଯ୍ୟ ଯେ ମଣ୍ଡଳଟା କରାଅଛି, ସେଇ ମଣ୍ଡଳ ପାଇଁକି ସୂର୍ଯ୍ୟ ପ୍ରଣାମ ବି କରନ୍ତି।
କେତେ ଭାବିଚିନ୍ତି ସେମାନେ ପୂର୍ବ ପୁରୁଷଙ୍କୁ ସମ୍ମାନ ଜଣେଇକି ଏ ମଣ୍ଡପକୁ ନିର୍ମାଣ କରିଛନ୍ତି। ଶଙ୍ଖରେ ମା ବିରାଜିଛନ୍ତି। ଶଙ୍ଖ ଉପରେ ଆପଣ ଦେଖନ୍ତୁ, ଏକ ଲାଇଟ୍ ଯାଉଛି ଉପରକୁ, ଉପରେ ସୌର ମଣ୍ଡଳ ଭଳିଆ ହେଇଛି। ସେ ଲାଇଟ୍ରେ ଆପଣଙ୍କୁ ଲାଗିବ କି ଆତ୍ମା ଯେମିତି ପୃଥିବୀ ପୃଷ୍ଠ ଛାଡି ମହାକାଶକୁ ଚାଲି ଯାଉଛି।
ସ୍ୱର୍ଗକୁ ପଳାଉଛି ଆତ୍ମା, ସେଇଭଳି ଦୃଶ୍ୟମାନ ହବ। ତା ସହ ଆମେ ଯେତେବେଳେ ତର୍ପଣ କରୁ, ପୂର୍ବପୁରୁଷଙ୍କୁ ଜଳଦାନ କରାଯାଏ, ସେତେବେଳେ ବ୍ରାହ୍ମଣମାନେ ଯୋଉ କୁଶାର ବ୍ୟବହାର କରିଥାନ୍ତି, ଆପଣ ଦେଖନ୍ତୁ ଶହ ଶହ ସଂଖ୍ୟାରେ ଏଠି କୁଶା ନିର୍ମାଣ କରାଯାଇଛି ଓ କୁଶାରେ ମଣ୍ଡପକୁ ସଜାଯାଇଛି। ଯୁଆଡେ ଆପଣ ମଣ୍ଡପରେ ଯିବେ, ସବୁଠି କୁଳୁକୁଳୁ ପାଣିର ଶବ୍ଦ। ପୁରା ମଣ୍ଡପର ଉପର ଭାଗରୁ କୁଶାରେ ପାଣି ଆସୁଛି ଧୀରେ ଧୀରେ ଓ ଆସିକି ୟାକୁ ଗଙ୍ଗା ଘାଟ କରାଯାଇଛି। ଏଠି ପ୍ରଭୁ ଶ୍ରୀରାମଙ୍କ ଫଟୋଚିତ୍ର ରଖାଯାଇଛି, ଏଠି ସାଧୁ ସନ୍ଥ ମାନଙ୍କର ଧ୍ୟାନ ବେଶରେ ଫଟୋ ରଖାଯାଇଛି ଓ ଗଙ୍ଗାରେ ଆସିକି କୁଶରେ ଜଳଦାନ କରାଯାଉଛି। କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, ଯେଉଁମାନେ ଫଟୋ ଭିଡିଓ କରୁଛନ୍ତି। मैडम, आपको कैसा लगा ये मंडप?
बहुत बहुत इनोवेटिव, बहुत ब्यूटीफुल, बहुत beyond describable, mesmerizing beauty of Ma Durga is.
सुंदर तो है, पर कुछ समझ में आया क्या है इसमें?
Concept is unique, but yeah, it's beautiful. Like what
आप देख रहे हैं कि ऊपर से पानी आ रहा है।
आ रहा है, yes.
ভালো লেগেছে, হ্যাঁ, ভালো লেগেছে।
सबसे क्या
इसका थीम कॉन्सेप्ट बहुत अच्छा लगा।
समझ में आ रहा है?
हाँ, ये तो हमारा गोत्र है, इसके ऊपर में है, अच्छा लगा।
हाँ, बहुत अच्छा है, सुंदर है। बस ये है बंगाली मत जैसे बोला कोसा कुशी, वही है।
म्यूजिक, ये म्यूजिक बहुत अच्छा है। ये जो हाँ, ये जो स्मोक, ये जो धुआं जैसा है।
पानी की आवाज आ रही है। ऐसा लग रहा है कि आत्मा जा रही है।
हाँ।
ऐसा लग रहा है ना?
हाँ, ऐसा लग रहा है।
ଦେଖୁଥିଲେ ଲୋକମାନେ କେତେ ପ୍ରଶଂସା କରୁଛନ୍ତି ଆଉ ପୂର୍ବ ପୁରୁଷଙ୍କୁ ସମ୍ମାନ ଜଣେଇକି ଏ ପେଣ୍ଡାଲକୁ ତିଆରି କରାଯାଇଛି। ପୂଜା ପେଣ୍ଡାଲରେ ଲାଇଭ୍ ସର୍କସ ଶୋ, ଏହା କେବଳ ସମ୍ଭବ କୋଲକାତାରେ। କୋଲକାତା ବାରିସା କ୍ଲବ ପୂଜା ପେଣ୍ଡାଲରେ ଆପଣ ଦେଖୁଛନ୍ତି ଲାଇଭ୍ ସର୍କସ ଶୋ, କାରଣ ଏଥରକ ଥିମ୍ ରହିଛି ପୂଜା ପେଣ୍ଡାଲର ସର୍କସ। ଆପଣ ଜାଣିଥିବେ ବର୍ତ୍ତମାନ ଏଆଇ ର ଦୁନିଆ, ଗେମିଂ ର ଦୁନିଆ, ଆଉ ପିଲାମାନେ ଏବେ ସର୍କସ କଣ ଭୁଲିଗଲେଣି, ସର୍କସର କଣ ସଂସ୍କୃତି ପରମ୍ପରା ରହିଥିଲା ତାକୁ ବି ଭୁଲିଗଲେଣି। ଏବେ ଛୋଟ ପିଲାମାନେ କେବଳ ମୋବାଇଲ ଗେମ୍ରେ ବ୍ୟସ୍ତ ରହୁଛନ୍ତି। ସର୍କସ ପରମ୍ପରା ଆଉ ନାହିଁ, ସର୍କସର ବୃତ୍ତି ମଧ୍ୟ ବନ୍ଦ ହେବାକୁ ବସିଲାଣି ଓ କାମ ମଧ୍ୟ ମିଳୁନି ସର୍କସର କର୍ମକର୍ତ୍ତାମାନଙ୍କୁ। ତ ସେଇ ପୁରୁଣା ଦିନର ଅତୀତକୁ ମନେ ପକେଇବା ପାଇଁ, ସର୍କସ କଣ ପିଲାମାନଙ୍କୁ ଜଣେଇବା ପାଇଁ ଏଥରକ ଏଇ ପୂଜା ପେଣ୍ଡାଲ ଖୁବ ଚେଷ୍ଟା କରିଛି କି ଜୀବନ୍ତ କରିବା ପାଇଁ ପୂଜା ପେଣ୍ଡାଲରେ। ସେଥିପାଇଁ ଲାଇଭ୍ ସର୍କସ ଶୋ ମଧ୍ୟ ଏଠାରେ ପରିବେଷଣ ହେଉଛି। ଓ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଏଠି ମାଙ୍କ ପ୍ରତିମାକୁ ଆପଣ ଦେଖନ୍ତୁ, ମାଙ୍କ ହାତରେ କୌଣସି ଅସ୍ତ୍ର ନାହିଁ, ମାଙ୍କ ହାତରେ ଗଣେଶ ଖେଳୁଛନ୍ତି। ମା କେମିତି ଛୋଟ ପିଲାମାନଙ୍କ ସହ ଖେଳୁଛନ୍ତି ତାକୁ ଏଠାରେ ଦେଖାଇବା ପାଇଁ ଚେଷ୍ଟା କରାଯାଇଛି। କୌଣସି ବି ଅସ୍ତ୍ର ମାଙ୍କ ହାତରେ ନାହିଁ, ମା ପୁରା ନାଚିବା ମୁଦ୍ରାରେ ଅଛନ୍ତି ଓ ଛୋଟ ପିଲାଙ୍କ ସହ ମା ଖେଳୁଛନ୍ତି, ଗଣେଶଙ୍କ ସହ ମା ଖେଳୁଛନ୍ତି। କୋଲକାତା ଏଭଳି ଏକ ସହର ଯୋଉଠି ଅତୀତରେ ବହୁ ସର୍କସ ଶୋ ହଉଥିଲା, ଲୋକମାନେ ଖୁବ ଭଲ ପାଉଥିଲେ, ସର୍କସ ଶୋ ଦେଖିବାକୁ ଯାଉଥିଲେ, ସର୍କସ ଟିକେଟ ମିଳିବା ବି କଷ୍ଟକର ହେଇପଡୁଥିଲା। କିନ୍ତୁ ଏବେ ସର୍କସ ଲାଗିଲେ ବି ଖାଲି ପଡୁଛି ଚେୟାର, କେହି ଯାଉନାହାନ୍ତି ସର୍କସ ଦେଖିବା ପାଇଁ। ସର୍କସ କଣ, ସର୍କସ କେମିତି ଚାଲେ, ସର୍କସ କଣ ବାର୍ତ୍ତା ଦିଏ, କେହି ବୁଝୁ ବି ନାହାନ୍ତି। ପେଣ୍ଡାଲରେ ଚାଲିଛି ଲାଇଭ୍ ସର୍କସ ଶୋ। ଏଠି ତିନି ଜଣ ଅଛନ୍ତି ଯେଉଁମାନେ ସର୍କସ ଦେଖାଉଛନ୍ତି, ଭଲ ଭଲ ଜୋକର ଅଛନ୍ତି। ଆଉ ଏଠି ଜିଣା ୟାହା ମରନା ୟାଠୁ ଆରମ୍ଭ କରି ବିଭିନ୍ନ ସର୍କସରେ ବାଜୁଥିବା ଗୀତ ମଧ୍ୟ ଏଠାରେ ଚାଲିଛି, ଯାହାକି ବହୁତ ଜୀବନ୍ତ ଲାଗୁଛି। ଲାଗୁଛି କି ମୁଁ କୌଣସି ପୂଜା ପେଣ୍ଡାଲକୁ ନୁହଁ, କୌଣସି ସର୍କସ ଶୋକୁ ଚାଲି ଆସିଛି। ସବୁ କିଛି ସର୍କସ ରେ ଯେମିତି ମାହୋଲ ଥାଏ ସେଭଳି ରହିଛି। ଗୋଟେ ଛୋଟ ପିଲା ରହିଛି ଯାହାକୁ ଏଠି ଜୋକର କାଖେଇଛନ୍ତି, ତାକୁ ମଧ୍ୟ ବହୁତ ଖୁସି ଲାଗୁଛି।
बहुत अच्छा है, बहुत अच्छा, बहुत सब पंडाल से हमको ये अच्छा लगा।
अच्छा लगा?
बढ़िया है, जोकर वाला एक्ट भी बहुत अच्छा लग रहा है हम लोग को और ये पंडाल का decoration is just wonderful, fantastic. I can't say anything.
Circus देखे हो?
हाँ, देखा हूँ।
देखो।
हाँ।
और अभी तो देखो जैसे मोबाइल में सब बच्चे ज्यादा बिजी रहते हैं, गेम खेलते हैं सब।
अरे मोबाइल का ये तो भाई ये इधर का रिकॉर्डिंग ही है, बढ़िया लगा इसलिए ले रहे हैं। अब बड़े होके ये सब देखेंगे।
बहुत अच्छा है, डेकोरेशन अच्छा है, बच्चों के लिए स्पेशली काफी अट्रैक्शन है। पूरा जो पंडाल है सर्कस पे ही बेस्ड है, पूरा थीम सर्कस का ही है, काफी अच्छा है बच्चों के लिए। और दुर्गा जी भी काफी डिफरेंट लगी, अच्छी लगी।
अभी के जमाने में सर्कस देखने के लिए कोई नहीं जाता।
हाँ, नहीं जाता। एक्चुअली लोगों के पास उतना टाइम भी नहीं है और आजकल मोबाइल और टीवी की वजह से इतना ज़्यादा लोग इंगेज हो जाते हैं कि वो सर्कस वाली चीज़ अब रह नहीं गई उतनी। बट फिर भी मुझे लगता है कि इंजॉय करना चाहिए, उसके लिए समय निकालना चाहिए। वो जो रियलिटी उसमें होती है वो चीज़ रहती नहीं, बट वो है एक्चुअली लोग इतना ज़्यादा बिजी हैं, भाग दौड़ चल रही है कि वो समय निकालना अब टफ ही होते जा रहा है।
पंडाल हॉपिंग कर रहे हैं, बहुत सारे खाना पीना तो है ही, बंगाल का फेवरेट स्वीट बहुत खा रहे, पुचका खा रहे, बहुत एंजॉय कर रहे। मेरे फ्रेंड्स लोग सब आए हैं, हम लोग सब देखने आए हैं। कल्चर एक्टिविटी को हम ला रहे हैं सामने, तो बच्चे को गेम से फुर्सत मिलके लाइव चीज देखने को मिल रहा है और बंगाल की क्रिएटिविटी तो कोई जवाब नहीं है, ये तो बहुत सुंदर है।
बिल्कुल भी कोई भी जवाब नहीं है, କାରଣ ଏତେ ସୁନ୍ଦର ହେଇଛି ଏ ପୂଜା ପେଣ୍ଡାଲ। ବିଶେଷ କରି ଛୁଆମାନେ ଯେଉଁମାନେ ସର୍କସ କଣ ଜାଣିନାହାନ୍ତି, ଦେଖିନାହାନ୍ତି, ସେମାନେ ଆସି ପୂଜା ପେଣ୍ଡାଲରେ ଭରପୁର ମଜା ନେଉଛନ୍ତି। 2025 ମସିହା ଦୁର୍ଗା ପୂଜାରେ ମୁଁ ଆପଣଙ୍କୁ ସିଧା ନେଇଯିବି 2075କୁ। ଭାବୁଥିବେ କେମିତି, ସେୟା କରିବାକୁ ହିଁ ଚେଷ୍ଟା କରୁଛି କୋଲକାତାର ଏହି ମୁଖାର୍ଜୀ ପାର୍କ ପୂଜା ପେଣ୍ଡାଲ। ଏଆଇ ରହିଛି ଏଥରକ ଥିମ୍। ଜଗତ ମୁଖାର୍ଜୀ ପାର୍କ ଏଥର ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ପୂଜା ପେଣ୍ଡାଲକୁ ପୁରା ଡିଜାଇନ କରିଛି ଓ ସେମାନେ ପୁରା ରୋବୋଟିକ୍ସର ଦୁନିଆ ବନେଇଛନ୍ତି। ପେଣ୍ଡାଲ ଭିତରକୁ ପ୍ରବେଶ କଲେ ଆପଣଙ୍କୁ ଲାଗିବ ଆପଣ ରୋବୋଟ ମାନଙ୍କ ଦୁନିଆକୁ ପଳେଇ ଆସିଛନ୍ତି। ଏଠି ଚାରିଆଡେ କମ୍ପ୍ୟୁଟର, କିବୋର୍ଡ, ଏଆଇ, ରୋବୋଟ ସବୁ କିଛି ଏଇଠି ସଜା ଯାଇଛି। ପୂଜା ମଣ୍ଡପ ଏଥରକ ଚେଷ୍ଟା କରିଛି କି ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ପୂଜା ମଣ୍ଡପକୁ ସଜେଇବା ଓ ବହୁତ ଭିଡ଼, ପାଦ ପକେଇବାକୁ ଜାଗା ନାହିଁ, ଛିଡ଼ା ହେବାକୁ ମଧ୍ୟ ସମ୍ଭବପର ହେଉନାହିଁ ପୂଜା ପେଣ୍ଡାଲରେ। 4 ଘଣ୍ଟା 5 ଘଣ୍ଟା ଲାଇନରେ ଛିଡ଼ା ହେଇକି ଧୈର୍ଯ୍ୟର ସହ ଏଠି ଲୋକମାନେ ଆସୁଛନ୍ତି ଏ ପୂଜା ପେଣ୍ଡାଲକୁ ଦେଖିବା ପାଇଁ, କାରଣ ଏଆଇ ସବୁ କିଛି କରିପାରେ। ଏଆଇ କେମିତି ଗୋଟେ ପୂଜା ପେଣ୍ଡାଲକୁ ଡିଜାଇନ କରିପାରୁଛି ତା ମଧ୍ୟ ଏଠା ଦେଖାହେଇଛି। ଆପଣ ଦେଖନ୍ତୁ, କିବୋର୍ଡରେ ସଜାଇଛି ପୂଜା ପେଣ୍ଡାଲ, ତା ସହ ରୋବୋଟ, କମ୍ପ୍ୟୁଟର ଏଭଳି ଭାବେ ସଜାଇଛି ଓ ଚାରିଆଡେ ରୋବୋଟ ହିଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯେତେବେଳେ ପୂଜା ପେଣ୍ଡାଲକୁ ପ୍ରବେଶ କରିବେ ଆପଣଙ୍କୁ ରୋବୋଟ ସ୍ୱାଗତ କରିବ। ତେବେ ନିହାତି ଭାବେ ଟ୍ରାଡିସନ ତା ସହ ଟେକ୍ନୋଲୋଜି ଏଇ ଦୁଇଟି ଜିନିଷକୁ ମିଶେଇକି ଏଥର ଏଇ ପୂଜା ପେଣ୍ଡାଲ ଚେଷ୍ଟା କରିଛି ସଜେଇବା ପାଇଁ। ଆଉ ମୋଷ୍ଟ ଭାଇରାଲ ପୂଜା ପେଣ୍ଡାଲ ହଉଛି କୋଲକାତାର।
बहुत अच्छा लगा, 1-1.5 घंटा हम लोग लाइन में थे, लेकिन उसके बाद बहुत अच्छा लगा। एक बढ़ गया,
2 घंटे 2 घंटे के बाद देखने को मिला।
1.5 से 2 घंटे के बाद मिला, लेकिन बहुत अच्छा लगा।
मैडम, आप बहुत खुश देख रहे हैं, पेंडल कैसा लगा?
बहुत अच्छा, बहुत अच्छा था। मतलब एआई बेसिस में किया है, बहुत अच्छा था, बहुत अच्छा लाइटिंग था, मतलब एटमॉस्फेयर अच्छा था, मूर्ति बहुत ज्यादा सुंदर था।
अच्छा लगा, बहुत एक नया टेक्निक है, बहुत अच्छा लगा।
অসাধারণ, একেবারে অসাধারণ। এতক্ষণ লাইন দিয়ে দাঁড়িয়েছিলাম, ভেবেছিলাম যদি প্যান্ডেল ভালো না হয় মনটা খুবই খারাপ হয়ে যাবে, কিন্তু প্যান্ডেল দেখে আমার মন ভরে গেছে, সত্যি বলছি।
মন খুশ। କୋଲକାତାରେ ମିନି ଦୁବାଇ। ଆପଣ ମୋ ପଛପଟେ ଦେଖୁଛନ୍ତି କୋଲକାତାର ଗୋଟେ ସ୍ୱତନ୍ତ୍ର ପୂଜା ପେଣ୍ଡାଲ, ଯିଏକି ବୁର୍ଜ ଖଲିଫା ତିଆରି କରିଛି, ମିନି ଦୁବାଇ ସେଟଅପ୍ ଲଗାଇବା ପାଇଁ ଚେଷ୍ଟା କରୁଛି ଓ ତାକୁ ଦେଖିବା ପାଇଁ ଲୋକମାନେ ବେଶୀ ଉତ୍ସାହିତ ହେଇକି ଏଇ ପେଣ୍ଡାଲକୁ ଆସୁଛନ୍ତି। ବୁର୍ଜ ଖଲିଫା ଭିତରେ ମା ଦୁର୍ଗା ପୂଜା ପାଉଛନ୍ତି, ଚାରିଆଡେ ମ୍ୟୁଜିକ ବାଜୁଛି। ଏଠିକି ଆସିଲେ ସତରେ ଲାଗିବ କି ଆପଣ ମିନି ଦୁବାଇକୁ ଆସିଯାଇଛନ୍ତି, କିନ୍ତୁ ଏ ଦୁବାଇର ପୁରା ସେଟଅପ୍ ଲଗାଯାଇଛି କୋଲକାତାରେ। ଗୋଟେ ଦୁବାଇର ରେପ୍ଲିକା ଆଣିକି କିଏ ଥୋଇଦେଲା ଭଳି ଲାଗୁଛି। ଦୁବାଇର ଯେଉଁ ମାଷ୍ଟର ପିସ୍ ସବୁ ଅଛି, ବୁର୍ଜ ଖଲିଫା କଥା କୁହନ୍ତୁ ବା ବଡ ବଡ ହୋଟେଲ କଥା କୁହନ୍ତୁ ବା ଫଟୋ ଫ୍ରେମ୍ କଥା କୁହନ୍ତୁ, ଯାହାକି ବିଶ୍ୱର ସବୁଠାରୁ ବଡ ଫଟୋ ଫ୍ରେମ୍ ଦୁବାଇର, ଏ ସବୁ କିଛି ସେଟଅପ୍ କୁ ଏ ପୂଜା ପେଣ୍ଡାଲ ଲଗାଇବା ପାଇଁ ଚେଷ୍ଟା କରୁଛି ଆଉ ଗୋଟେ ମିନି ଦୁବାଇର ଭାଇବ୍ ଦେବା ପାଇଁ ଚେଷ୍ଟା କରୁଛି ଏ ପୂଜା ପେଣ୍ଡାଲ। ସଦସ୍ୟ ଅଛନ୍ତି ଏ ପୂଜା ମଣ୍ଡପର, ତାଙ୍କ ସହ କଥା ହବା। ମିନି ଦୁବାଇକୁ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି ଆପଣ, ସମସ୍ତେ ବେଶ ଖୁସି ବି ଅଛନ୍ତି। ये थीम को जरा समझाइए कि क्या क्या सेटअप लगाए हैं आप।
यहाँ पे दुबई का जो बुर्ज खलीफा है, उसी का अंदर जो दुर्गा प्रतिमा है, हम लोग उसी को रखे हैं और ये टेक्नोलॉजी यूज की है इसीलिए कि।
कि हम लोगों का जो ये गवर्नमेंट चाहता है कि ज़्यादा टेक्नोलॉजी डिपेंडेंस ये बने, तो इसलिए ये रखा है। और ये हम लोगों का 39 इयर्स ओल्ड दुर्गा पूजा है।
अच्छा, ये हाई बजट की सेटअप लग रही है पूरी।
हाँ, ये हाई बजट की है, 2.5 करोड़ का बजट है।
वो ये पूजा पंडाल 2.5 करोड़ के है।
या 2.5।
लोग बहुत पसंद कर रहे हैं, उनको लग रहा है कि वो एक छोटी सी दुनिया दुबई की दुनिया में आ गए।
हाँ, ऑफ कोर्स, लेकिन टेक्नोलॉजी हम लोग तो उसी के जो फॉलो कर रहा है, तो उसी को टेक्नोलॉजी को हम लोग यहाँ पे रिप्रेजेंट किए हैं।
लोग पसंद कर रहे हैं ये सब।
हाँ, लोग तो सब देख रहा है, एंजॉय कर रहा है। और इतना रश इस बार फर्स्ट टाइम हुआ है इसी ब्लॉक में, बहुत रश हुआ है।
बहुत बहुत शुक्रिया आपकी जानकारी के लिए। बुर्ज खलीफा ଭିତରେ ମା ପୂଜା ପାଉଛନ୍ତି। 123 କେଜି ସୁନା ଗହଣାରେ ମାଙ୍କୁ ଏଠି ପୂଜା କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଲା 2.5 କୋଟି ଟଙ୍କାର ଇଏ ହଉଛି ପୂଜା ପେଣ୍ଡାଲ। ଏଇ ମିନି ଦୁବାଇ ସେଟଅପ୍ ଲଗାଇବା ପାଇଁ କୋଲକାତାରେ 2.5 କୋଟି ଟଙ୍କା ଖର୍ଚ୍ଚ କରିଛି ଏଇ ପୂଜା ପେଣ୍ଡାଲ। ଯେଉଁମାନେ ଦୁବାଇ ଯାଇପାରିବେନି ଏ ସମୟରେ, ସେମାନେ କୋଲକାତାର ସଲ୍ଟ ଲେକ୍ରେ ଥିବା ଏଇ ମିନି ଦୁବାଇକୁ ଆସିକି ଏଠି ଫଟୋ ଉଠେଇ ପାରିବେ, ତା ସହ ମାଙ୍କୁ ଦର୍ଶନ ବି କରିପାରିବେ। ମାଙ୍କ ପ୍ରତିମା ବି ବେଶ ଆକର୍ଷଣୀୟ ହେଇଛି, ଯାହାକୁ ଦେଖିବା ପାଇଁ ଲୋକମାନେ ବେଶ ଭିଡ଼ ଜମେଇଛନ୍ତି ଏହି ପୂଜା ପେଣ୍ଡାଲରେ। ଦେଖନ୍ତୁ, ମାଙ୍କୁ ଯେତେ ଗହଣାରେ ସଜାଯାଇଛି, ସବୁ କିଛି ଏଠି ସୁନା। ମାଙ୍କ ମୁକୁଟ, ମାଙ୍କ ହାର, ମାଙ୍କ ଚୁଡ଼ି, ପାର୍ଶ୍ୱ ଦେବାଦେବୀଙ୍କ ମୁକୁଟ, ସବୁ କିଛି ଏଠି ସୁନାରେ ତିଆରି ହେଇଛି। ଆପଣ ଭାବନ୍ତୁ, 123 କେଜି ସୁନାରେ ମାଙ୍କୁ ଏଠି ସଜାଯାଇଛି, 123 କେଜି, ଯାହାକି ଅଧିକ ଆକର୍ଷଣୀୟ କରୁଛି ଏ ପୂଜା ପେଣ୍ଡାଲକୁ। ଲୋକମାନେ ବେଶ ଖୁସିରେ ଏଠିକି ଆସୁଛନ୍ତି ଓ ମିନି ଦୁବାଇକୁ ଦେଖିକି ଯାଉଛନ୍ତି ଓ ବେଶ ଖୁସିରେ ଉପଭୋଗ କରୁଛନ୍ତି ପୁରା ପରିବେଶକୁ।
बहुत ही सुंदर और इतना इंट्रिकेट काम है और the entire concept of Burj Khalifa, जो वहाँ का पूरा बेस्ट जो मॉन्यूमेंट्स है, जो जिसके लिए वो पॉपुलर है, वो सारी चीजें यहाँ पर वो लेके आए हैं। That's the best thing. और ये सारा 123 केजी सोना से बना हुआ है, real real gold. Amazing. I mean, इतने अच्छे आभूषण, इतनी इंट्रिकेट जॉब ऑन ज्वेलरी, ऐसा देखा नहीं जाता है। So this is fantastic art work.
सुना है कि बहुत हाई बजट की है, 2.5 कोटी बजट की ये।
हाँ, वो तो होगा ही थोड़ा। ये बीसी सेन दिया हम लोग को, ज्वेलरी बीसी सेन में दिया,